ଆରପାରିରେ ବରିଷ୍ଠ ଅଭିନେତା ରବି ମିଶ୍ର। ଯଦି କହିବା, ଏକ ଅଲିଉଡ଼ ପାଇଁ ଏକ ଦୁଃଖଦ ଖବର, ରବି ମିଶ୍ରଙ୍କର ହୃଦଘାତରେ ମୃତ୍ୟୁବରଣ ଘଟିଛି। ସେ ଜଣେ ଥିଲେ ବରିଷ୍ଠ ଅଭିନେତା ଥିଲେ, ବହୁ ଚଳଚ୍ଚିତ୍ର ଓ ବହୁ ଧାରାବାହିକରେ ନିଜର ଖ୍ୟାତିନାମା ଅର୍ଜନ କରିଥିଲେ। ତା ସହିତ ତାଙ୍କର ଥିଲା ଯେ ଜି ସାର୍ଥକରେ ଥିଲା ହେ ପ୍ରଭୁ, ସେଥିରେ ମଧ୍ୟ ସେ ବହୁ ଖ୍ୟାତିନାମା ଅର୍ଜନ କରିଥିଲେ। ତା ସହିତ ବହୁ ଚଳଚ୍ଚିତ୍ରରେ ମଧ୍ୟ ତାଙ୍କର ନିଖୁଣ ଅଭିନୟ ଦର୍ଶକମାନଙ୍କୁ ବହୁ ଆନନ୍ଦିତ କରିଥିଲା। ହୃଦଘାତରେ ରବି ମିଶ୍ରଙ୍କର ଜୀବନ ଦୀପ ଲିଭିଯାଇଛି। ଏକ ଘରୋଇ ହସ୍ପିଟାଲରେ ଗତକାଲି ରାତିରେ ତାଙ୍କର ମୃତ୍ୟୁବରଣ ଘଟିଛି। ସେହିପରି ଭାବରେ ଦେଖିବାକୁ ମିଳିଥିଲା ତାଙ୍କର ଏକ ଚଳଚ୍ଚିତ୍ର, ଶେଷ ଚଳଚ୍ଚିତ୍ର ଭାବରେ ବୋଧହୁଏ ହେଇଥିବ ଯେ ହାମ୍ କିସି ସେ କମ୍ ନେଇ, ସେଇ ଚଳଚ୍ଚିତ୍ରରେ ମଧ୍ୟ ତାଙ୍କର ମୁହୂର୍ତ୍ତରେ ଦେଖିବାକୁ ମିଳିଥିଲା, ରବି ମିଶ୍ରଙ୍କୁ ଦେଖିବାକୁ ମିଳିଥିଲା। ଏହିପରି ଭାବରେ ବହୁ ଚଳଚ୍ଚିତ୍ର ଓ ଧାରାବାହିକରେ ସେ ବହୁ ସୁନ୍ଦର ଭାବରେ ଅଭିନୟ କରି ଦର୍ଶକମାନଙ୍କର ହୃଦୟ ଜିଣି ଆସିଛନ୍ତି। କିନ୍ତୁ ହୃଦଘାତରେ ତାଙ୍କର ଜୀବନ ଦୀପ ଲିଭି ଯାଇଛି। ବର୍ତ୍ତମାନ ପାଇଁ ଯଦି କହିବା, ଅଲିଉଡ଼ ପାଇଁ ଏକ ଦୁଃଖଦ ଖବର। ନିହାତି ଭାବରେ ରବି ମିଶ୍ରଙ୍କର ମୃତ୍ୟୁବରଣ ଘଟିଛି ଯେ ସେ ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। ସେ ମଧ୍ୟ ସୁଟିଂ ସେଟ୍ରେ ଥିଲେ, ଜି ସାର୍ଥକର ସୁଟିଂ ସେଟ୍ରେ ଥିଲେ, କାଲି ସୁଟିଂ ସେଟ୍ରେ ଥିଲେ, ସେଠୁ ତାଙ୍କର ମୃତ୍ୟୁବରଣ ଘଟିଛି। ଏହା ଏକ ଅଲିଉଡ଼ ପାଇଁ ଏକ ଦୁଃଖଦ ଖବର ଅଟେ।